ନିରାକାରପୁର ସାମ୍ବାଦିକ ସଂଘ ଆନୁକୂଲ୍ୟରେ ରଜ ଉତ୍ସବ 2022 ଅନୁଷ୍ଠିତ। ନିରାକାରପୁର ସାମ୍ବାଦିକ ସଂଘ ପକ୍ଷରୁ ନିରାକାରପୁର ରାମ ମନ୍ଦିର ପରିସରରେ ରଜ ଉତ୍ସବ 2022 ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଅଛି। ରଜ ଉତ୍ସବ 2022କୁ ଆନୁଷ୍ଠାନିକ ଭାବରେ ଟାଙ୍ଗୀ ବିଡିଓ ଐଶ୍ୱର୍ଯ୍ୟା ସାମନ୍ତରାୟ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଶିକ୍ଷାବିତ୍ ଗଙ୍ଗାଧର ତ୍ରିପାଠୀ ଯୋଗ ଦେଇଥିଲେ। ସାମ୍ବାଦିକ ସଂଘର ଉପଦେଷ୍ଟା ଡକ୍ଟର ମୃତ୍ୟୁଞ୍ଜୟ ରଥ ମଞ୍ଚ ପରିଚାଳନା କରିଥିଲେ। ସ୍ଥାନୀୟ ଅଞ୍ଚଳର ଯୁବତୀ ଓ ମହିଳାମାନଙ୍କ ମଧ୍ୟରେ ଝୋଟି, ମେହେନ୍ଦି, ହେୟାର ଷ୍ଟାଇଲ ଓ ହୁଳୁହୁଳି ଓ ପୋଡ଼ପିଠା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପ୍ରତିଯୋଗିତାରେ ଭାଗ ନେଇଥିବା ପ୍ରତିଯୋଗୀମାନଙ୍କ ମଧ୍ୟରୁ ଯୋଗ୍ୟ ବିବେଚିତ ହୋଇଥିବା ପ୍ରତିଯୋଗୀମାନଙ୍କୁ ରଜ ଉତ୍ସବରେ ମାନପତ୍ର ଓ ଉତ୍ତରୀୟ ଦେଇ ପୁରସ୍କୃତ କରିଥିଲେ ଅତିଥିମାନେ। ଆଗାମୀ ଦିନରେ ଏହି ରଜ ଉତ୍ସବକୁ ଆହୁରି ସରସ ସୁନ୍ଦର କରିବାକୁ ଉତ୍ସାହିତ କରିଥିଲେ। ନିରାକାରପୁର ସାମ୍ବାଦିକମାନେ ଗ୍ରାମାଞ୍ଚଳରେ ଏକ ରଜ ଉତ୍ସବ ପାଳନ କରିଥିବାରୁ ବେଶ୍ ଖୁସି ଥିବା କହିଥିଲେ। ଖୋର୍ଦ୍ଧାରୁ ନୀଳାଦ୍ରି ଭୂଷଣ ଗଡ଼ନାୟକଙ୍କ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।
ବଢ଼ିଆ ଭାବରେ ଏଇ ପ୍ରୋଗ୍ରାମଟି ଆରେଞ୍ଜମେଣ୍ଟ ହେଇଥିଲା ବାଇ ସାମ୍ବାଦିକ ସଂଘ ନିରାକାରପୁର। ସେମାନଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ମୁଁ ଦେବି। ଏତେ ବଢ଼ିଆ କାର୍ଯ୍ୟକ୍ରମ କରିଛନ୍ତି, ବହୁ ସଂଖ୍ୟକ ପ୍ରତିଯୋଗୀ ବି ଏଥିରେ ଭାଗ ନେଇଥିଲେ ଏବଂ ବହୁତ ସଫଳ ହେଇଛି। ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଅଭିନନ୍ଦନ।
କ'ଣ ମେସେଜ ଦେବେ ଆମ ମା ଭଉଣୀ ଆଉ
ମା ଭଉଣୀମାନଙ୍କୁ ମୁଁ ମେସେଜ ଦେବି ଯେ ଏମିତି ରଜ ପର୍ବ ନୁହଁ, ବର୍ଷର ସବୁଦିନ ଆମେ ଆଗକୁ ବଢ଼ିବା, ରାଜ୍ୟର ବିକାଶ ଦିଗରେ ଆମେ ବି ଗୋଟେ ସାଥୀ ହେବା। Thank you.